କାହିଁକି ସେ ଲୋକଟା ସହିତ ଯିବା ପାଇଁ ତମେ ମତେ ବାଧ୍ୟ କରୁଛ?
ଆରେ ମିମି, ମୁଁ ପରା ତୋ ଦାଦା, ବାପ ବଦଳି ବାପ। ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି।
ଭଲ ପାଇଁ? ମୋ ଭଲ ପାଇଁ ତମେ ଚିନ୍ତା କରୁଛ? ହେତୁ ପାଇଲା ଦିନଠାରୁ ମୁଁ ତମକୁ ଦେଖି ଆସୁଛି, ମତେ ଆଉ ମୋ ବୋଉକୁ ତମେ କେତେ ଭଲରେ ରଖିଛ।
ଆରେ ବା ମିମି, ତୁ ଏ କଥା ମତେ କହିପାରୁଛୁ?
ବଳଦର ବାଛୁରା ବାଛି ମୋ ବୋଉ ମତେ ପାଠ ପଢେଇଛି, ତମ ପେଟକୁ ଦାନା ଦେଇଛି, ତୁମକୁ ମଦ ପିଇବା ପାଇଁ ପଇସା ଦେଇଛି, ତଥାପି ତମେ ତା ଉପରେ କମ ଅତ୍ୟାଚାର କରିନ। ମଦ ନିଶାରେ ତମେ ତାକୁ ଗୋରୁ ଗାଈଙ୍କ ଭଳି ବାଡେଇଛ।
ଏ ମା ଝିଅ ଦିଟା ପକ୍କା ବେଇମାନ, ଭୁଲିଗଲୁ ପଛ କଥା ଏକାଥରେ ଭୁଲିଗଲୁ।
କଣ ଭୁଲିଗଲି?
ତୁ 5 ବର୍ଷ ରହିଥିଲୁ, ତୋ ମା ତୋ ବାପା ଅଧ ବର୍ଷରେ ଗଲା, ଆଉ ତୋ ମା ବାକି ପଡିଲା ମୋ ଉପରେ। ତୋ ମାକୁ ନେଇ ମୁଁ ଗାଁରୁ ଫେରାଇ ନେବି। ଖାଲି କଣ ସେତିକି? ଗାଈ ସାଙ୍ଗରେ ବାଛୁରୀ। ତାମାନେ ତୁ 5 ବର୍ଷ ରହିଥିଲୁ, ତୁ ଆଉ କୁଆଡ଼େ ଯାଇଥାନ୍ତୁ? ମାର କାନି ଧରି ପିଛା କଲୁ, ବାଧ୍ୟ ହେଇ ଗାଈ ସାଙ୍ଗରେ ବାଛୁରୀ ନେଇ ତୋ ବୋଉକୁ ଦେହ କଲୁ।
ବନ୍ଦ କର, ବନ୍ଦ କର ଦାଦା, ବନ୍ଦ କର। ମୋ ବୋଉ ଆତ୍ମହତ୍ୟା କରିବା ଆଗରୁ ମତେ ସବୁ କଥା କହିଦେଇ ଯାଇଛି। ତମେ ତ ମଣିଷ ନୁହଁ, ତମେ ହଉଛ ଜଣେ ପଶୁ।
ମିମି, ତୁ ଏ କଥା ମତେ କହିପାରୁଛୁ? ମୁଁ ପରା ତୋ ଦାଦା, ବାପ ବଦଳି ବାପ। ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି।
ଦାଦା, ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମତେ ଯିବାକୁ ଦିଅ। କୁହ ଦାଦା, ମୁଁ ଯଦି ତମ ନିଜ ଝିଅ ହେଇଥାନ୍ତି?
ଆଲୋ, ନିଜ ଝିଅ ହେଇଥାନ୍ତୁ କଣ? ଏ ସହର ସାରା ଲୋକ ସମସ୍ତେ ଜାଣିଛନ୍ତି ତୁ ମୋ ଝିଅ, ମୁଁ ତୋ ଦାଦା। ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି।
ଯଦି ମୁଁ ତମ ଝିଅ, ତାହେଲେ ସେ ଅମଣିଷ ସହିତ ତମେ ମତେ ହୋଟେଲକୁ ଯିବା ପାଇଁ କେମିତି ବାଧ୍ୟ କରୁଛ?
ଆଲୋ ହୁନି, ଆଲୋ, ବଶିଷ୍ଠ ବସନ୍ତିଆ ବିଷୟରେ ତତେ କିଏ ଭୁଲ କଥା କହିଛି? ଆଉ ଆଲୋ, ବଶିଷ୍ଠ ବାବୁଙ୍କର ରଖିଥାଇ କେମିତି ରାଜି ହେଇଯିବୁ? ତୋ ତକଦିରି ବଦଳିଯିବ, କିନ୍ତୁ ମୋ ତକଦିରି ବି ବଦଳିଯିବ।
ପିଲାଟି ଦିନରୁ ମୁଁ ଜାଣିଛି ତମେ ହଉଛ ମୋ ବାପା। ବାପା ହେଇ ସେ ବଶିଷ୍ଠ ବସନ୍ତ ରଖିତା ହବା ପାଇଁ ତମେ ମତେ ପରାମର୍ଶ ଦଉଛ।
ଆଲୋ, ରଖିଥାଇ ରହିବା ତମ ବଂଶ ବୁନିଆଦି। ତୋ ସାତ ମା ଗୋଟେ ଘୁଗୁନି ବାଲା ରଖିଥାଇ ରହିଥିଲା, ଆଉ ତୋ ମା ମୋର ରଖିଥାଇ ରହିଥିଲା, ଆଉ ତୁ ଆଉ କାହାର ରଖିଥାଇ ରହିଛୁ? ଗୋଟେ ରଖିତାର ଝିଅ ରଖିଥାଇ ରହିବା ତ ବଂଶ ବୁନିଆଦି।
ମୁଁ କିନ୍ତୁ ଆଉ କାହା ରଖିଥାଇ ବଞ୍ଚି ରହିବା ପାଇଁ ଚାହୁଁନି। ମୁଁ ଚାହୁଁଛି ଘର ସଂସାର କରିବା ପାଇଁ, ଗୋଟେ ପରିବାର ସହିତ ଛନ୍ଦି ହେଇ ରହିବା ପାଇଁ।
ଗୋଟେ ରଖିତାର ଝିଅ ରଖିଥାଇ ରହିବା ତ ବଂଶ ବୁନିଆଦି, ସେ ପୁଣି ଘର ସଂସାର କରିବ? ଆଲୋ, ତତେ କିଏ ବାହା ହେବାକୁ ରାଜି ହବ କହିଲୁ?
ମୋ ସାନ୍ତେ ମା ଯଦି କିଛି ଭୁଲ କରିଛି, ମୋ ବୋଉ ଯଦି କିଛି ପାପ କରିଛି, ତାହେଲେ ତାଙ୍କ ପାପର ପ୍ରାୟଶ୍ଚିତ ମୁଁ କାହିଁକି କରିବି? ମୁଁ କାହିଁକି ଘର ସଂସାର କରିପାରିବିନି? କାହିଁକି କାହାର ସ୍ତ୍ରୀ ହେଇପାରିବିନି?
ନମି, ତୋର ଯୋଉ ରୂପ, ତୋର ଯୋଉ ଯୌବନ।
ଦାଦା, ଦାଦା, ତମେ କଣ କହିଯାଉଛ? ଦାଦା, ଦେଖ ଦାଦା, ପିଲାଟି ଦିନରୁ ମୁଁ ଜାଣିଛି ତମେ ହଉଛ ମୋ ବାପା। ବାପା ହେଇ ତମେ ଝିଅ କେମିତି କଥା କେମିତି କହିପାରୁଛ? ଦେଖ ଦାଦା, ମୁଁ ସତ କହୁଛି, ମୁଁ ପଛେ ଆତ୍ମହତ୍ୟା କରିନେବି, ହେଲେ ସେ ବଶିଷ୍ଠ ବସନ୍ତ ରଖିତା ମୁଁ କେବେ ବି ହେଇପାରିବିନି।
ରଖିଥାଇ ରହିବା ତମ ବଂଶ ବୁନିଆଦି, ତୁ ରଖିଥାଇ ରହିବୁ।
କଣ ତୋ ଝିଅ ରାଜି ହେଲା?
ନାଇଁ, ରାଜି ହଉନି ଆଜ୍ଞା।
ରାଜି ହଉନାହିଁ?
ନାଇଁ।
ତାହେଲେ କଣ କରିବା?
ତାକୁ ସହଜ ଘୋଷାଡ଼ି ନେଇ ଯାଉଛନ୍ତି।
ଉଚିତ ପରାମର୍ଶ ଦେଇଛ। ତମେ ଗୋଟେ କାମ କର, ଏଇଟା ତମ ମାଲଟାକୁ ଧର ଆଉ ମୋ ମାଲଟାକୁ ମତେ ଦେଇଦିଅ।
ଆଜ୍ଞା।
ନାଇଁ ଦାଦା, ନାଇଁ ଦାଦା, ମୋ କଥା ଶୁଣ ଦାଦା, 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 ମୋ କଥା ଶୁଣ। ଦେଖ ଦାଦା, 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 ମୋ କଥା ଶୁଣ ଦାଦା।
ଭଲରେ ନେଲୁ ତାହେଲେ ଘୋଷଣା।
ଦାଦା,
ଆଉ ତମ ଦାଦା ତ ଚାଲିଗଲେ, ଆଉ ତମେ କାହିଁ ଠିଆ ହଉଛ? ଚାଲ, ଆମେ ପଳେଇବା।
ନା, ମୁଁ ଯିବିନି।
ଯିବ ନେଇ?
ନା।
ଟଙ୍କା ଦେଇଛି ମାନେ ସାଙ୍ଗରେ ନେଇକିରି ଯିବି।
କହିଲେ ପରା ମୁଁ ଯିବିନି।
ତାପରେ ତମେ ଚିତ୍କାର କରିବ, ଯେତେ ଚିତ୍କାର କରୁଛ କର, କିନ୍ତୁ ମୁଁ ତମକୁ ସାଙ୍ଗରେ ନେଇକିରି ଯିବି।
ଛାଡ଼।
ମୁଁ ଜାଣେ, ତାପରେ ତମେ ଚିତ୍କାର କରି କହିବ ମୁଁ ତମ ଝିଅ ପରି, ମତେ ଛାଡି ଦିଅ। ମୁଁ ଜମା ଛାଡିବିନି। ଟଙ୍କା ଦେଇଛି ମାନେ ସାଙ୍ଗରେ ନେଇକିରି ଯିବି। ଆଇଲ, ଆଇଲ।
ଦୁର୍ଘଟଣା। ଯଦି ଝିଅଟା ବଞ୍ଚିଯାଏ, ପବ୍ଲିକ ଆଗରେ ଯଦି ସବୁ ସତ କଥା ଗୁଡାକ କହିଦେବେ, ତାହେଲେ ପବ୍ଲିକ ମାରିକି ମୋ ହୁଲିଆ ଚେଞ୍ଜ କରିଦେବେ। ନା, ଏ ଜାଗା ଛାଡି ପଳେଇ ଯିବାକୁ ପଡିବ। ଯୋ ପଳାଇ ଅଛି ଯିବତି।
ଯାହା ହଉ, ଭଗବାନଙ୍କ ଦ୍ୱାରା ତମେ ବଞ୍ଚିଗଲ, ତମର ବିଶେଷ କିଛି କ୍ଷତି ହେଇନି।
ମୁଁ ବି ବହୁତ ଖୁସି, ଆପଣଙ୍କର ବେଶୀ କିଛି କ୍ଷତି ହେଇନି।
ଆଚ୍ଛା, ତମର ଯଦି ଆତ୍ମହତ୍ୟା କରିବା ନିହାତି ଜରୁରୀ ଥିଲା, ତମେ ମୋ ଗାଡି ଆଗକୁ କାହିଁ ଆସୁଥିଲ? ତମକୁ କଣ ଅନ୍ୟ ଗାଡି ଦେଖାଗଲାନି?
ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଜାଣିଶୁଣି ଆପଣଙ୍କ ଗାଡି ଆଗକୁ ଚାଲି ଆସିଲି। ଜୀବନ ବଞ୍ଚିବା ପାଇଁ ମୁଁ ଆପଣଙ୍କ ଗାଡି ଆଗକୁ ଚାଲି ଆସିଲି।
ଦେଖ, ମୁଁ ତମ ସହିତ ଯୁକ୍ତିତର୍କ କରିବା ଚାହୁଁନି। ମତେ ଖାଲି କୁହ, ତମେ ନିଜେ ନିଜେ ଘରକୁ ଯିବ ନା ମୁଁ ତମକୁ ନେଇ ମୋ ଗାଡିରେ ଛାଡ଼ି ଦେଇ ଆସିବି?
ନାଇଁ, ମାନେ ମୁଁ
ଆଚ୍ଛା, କଥା କହିବା କଷ୍ଟ ହଉଛି। ହଁ, ତମ ନାଁଟା କଣ?
ନମିତା, ନମିତା ନାୟକ।
ନମିତା ନାୟକ। ନାୟକ ତାମାନେ ଆମ ପରି ଖଣ୍ଡକ ନାୟକ।
ହଁ।
ଠିକ ଅଛି, ତମ ଘର ଲୋକ କିଏ ଅଛନ୍ତି ତାଙ୍କ ଠିକଣା ଦିଅ, ମୁଁ ତମକୁ ନେଇକି ସେମାନଙ୍କ ପାଖରେ ପହଞ୍ଚେଇ ଦେବି।
ମୋ ନିଜର ବୋଲି କେହି ନାହାନ୍ତି ଆଜ୍ଞା, କେବଳ ମୋ ବୋଉ ଥିଲା। ଏ ଅଳ୍ପ କିଛି ଦିନ ହବ ସେ ବେକରେ ରସି ଲଗେଇ ଆତ୍ମହତ୍ୟା କରିଦେଲା।
ତମ ବୋଉ ରସି ଲଗେଇ ଆତ୍ମହତ୍ୟା କରିଛନ୍ତି, ଆଉ ତମେ ଆସି ମୋ ଗାଡି ଆଗକୁ ଡେଇଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛ। ଛାଡ, ତମ ବ୍ୟକ୍ତିଗତ ଜୀବନରେ ମୁଣ୍ଡ ପୁରେଇ ମୋର କିଛି ଲାଭ ନାହିଁ। ତମ ନିଜ ଲୋକ କିଏ ଅଛନ୍ତି ତାଙ୍କ ଠିକଣା ଦିଅ।
ମୋ ନିଜର ବୋଲି କେହି ନାହାନ୍ତି, ତାହେଲେ ମୁଁ ଆପଣଙ୍କୁ କୋଉଠି ଠିକଣା ଦେବି?
ତାହେଲେ ତମେ ରହୁଛ କୋଉଠି?
ନିରାପଦ ଆଶ୍ରୟ ଭାବି ମୁଁ ଯାହାଙ୍କ ପାଖରେ ଥିଲି, ସେ ମତେ ନେଇ ବ୍ୟବସାୟୀ କରିବାକୁ ବାହାରୁଥିଲେ, ଆଉ ଯୋଉଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ବାହାରିଥିଲି।
ଓ ଗଡ, ତାହେଲେ ଏବେ କରିବ କଣ?
ଆପଣ ଯଦି ମତେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ମୁଁ ଯୋଉଠି ନିରାପଦ ମନେ କରିବି, ମତେ ଖାଇବାକୁ ନ ମିଳିଲେ ବି ଆପଣ ମତେ ସେଇ ଜାଗାରେ ନେଇ ପହଞ୍ଚେଇ ଦିଅନ୍ତୁ। ଆପଣ ଯଦି ମୋ ପାଇଁ ଏତିକି କରିପାରନ୍ତି, ତାହେଲେ ସାରା ଜୀବନ ମୁଁ ଆପଣଙ୍କ ପାଖରେ କୃତଜ୍ଞ ହେଇ ରହିବି।
କଣ ଏତେ ଶୀଘ୍ର ମତେ ଭରସା କରିଗଲ?
ସବୁ କଥା ମଣିଷର ମୁହଁ କହେନି, ମୁହଁ ଅପେକ୍ଷା ବେଶୀ କଥା ଆଖି କହେ। ଆପଣଙ୍କ ଆଖିକୁ ଦେଖି ଲାଗିଛି, ମତେ ଲାଗୁଛି ଆପଣଙ୍କ ଉପରେ ବିଶ୍ୱାସ କରାଯାଇପାରେ।
ଆଚ୍ଛା, ତମେ କଣ କରିପାରିବ? ମାନେ ମୋ କହିବା କଥା, ଜୀବନ ବଞ୍ଚାଇବା ପାଇଁ କିଛି ତ ଗୋଟେ କାମ କରିବା ପାଇଁ ପଡିବ ନା।
ଅଳ୍ପ କିଛି ଶିକ୍ଷାଗତ ଯୋଗ୍ୟତା ଅଛି, ଯେକୌଣସି ଛୋଟମୋଟ କାମ ମୁଁ କରିପାରିବି ଆଜ୍ଞା।
ଠିକ ଅଛି, ମୁଁ ତମ ପାଇଁ ଚେଷ୍ଟା କରିବି। ତମେ ଗୋଟେ କାମ କର, କିଛି ଗୋଟେ ସେଟଲମେଣ୍ଟ ପାଇବା ପର୍ଯ୍ୟନ୍ତ ତମେ ଆମରି ଘରେ ରହିଯାଅ।
ମାନେ?
ମାନେ ତମେ ଯେମିତି ନିରାପଦ ଆଶ୍ରୟ ଖୋଜୁଛ, ଆମ ଘର ତମକୁ ଠିକ ସେମିତି ନିରାପଦ ଆଶ୍ରୟ ଯୋଗେଇ ଦବ।
କିନ୍ତୁ
ଆମର ଗୋଟେ ପରିପୂର୍ଣ୍ଣ ସଂସାର, ଆମ ବୋଉ, ଆମେ ତିନି ଭାଇ। ମୁଁ ବଡ ଭାଇ ଧର୍ମପଦ ପରିଜା, ମୋର ଆଉ ଦୁଇ ଭାଇ, ମଝିଆ ଶକ୍ତିପଦ, ସାନ ରାମପଦ। ମଝିଆ ଭାଇ ଶକ୍ତିଟା ବାହା ସାରିଛି, ତା ସ୍ତ୍ରୀ ବିନି ମାନେ ବନଜା। ଆଉ ସାନ ଭାଇଟାର ବାହାଘର ହେଇନି। ଆଉ ମୁଁ ସବା ବଡ ଭାଇ ହେଇ ମୁଁ ବି ଆଜି ପର୍ଯ୍ୟନ୍ତ ବାହା ହେଇନି।
ଆପଣଙ୍କ ମଝିଆ ଭାଇ?
ସେ କେମିତି ବାହା ହେଲା, ମୁଁ କେମିତି ବାହା ହେଇପାରିଲିନି, ସେ ବିଷୟରେ ସଂକ୍ଷେପରେ କହୁଛି ଶୁଣ। ମୋର ଯୋଉଠୁ ଯେତେ ବିବାହ ପ୍ରସ୍ତାବ ଆସିଲା, କୋଉଠି ଝିଅ ମନ ଗଲାନି ତ କୋଉଠି ଝିଅ ବାଲାଙ୍କର ମୁଁ ମନି ଗଲୁନି। ଜ୍ୟୋତିଷ କହିଲେ ତମର ଛେଚେରା ରାଶି। ଯାହା ହଉ, ବହୁତ ବାଧାବିଘ୍ନ ପରେ ଆମେ ଦୁଇ ଭାଇ ମାନେ ଶକ୍ତି ଆଉ ମୁଁ ଏକା ଦିନେ ବର ହେଇ ବାହାରି ଗଲୁ। ସିଏ ବୋଉ ନେଇ ଘରୁ ଫେରିଲା, ମୁଁ ଶିଶୁପାଳ ହେଇ ଫେରିଲି।
କିନ୍ତୁ କାହିଁକି?
ମୁଁ ଯୋଉ ଝିଅଟାକୁ ବାହା ହେବାକୁ ଯାଉଥିଲି, ସେ ଆଗରୁ ଜଣକୁ ଭଲ ପାଉଥିଲା। ମୁଁ ତାଙ୍କ ଗାଁ ମୁଣ୍ଡରେ ବର ହେଇ ବାଣ ରୋଷଣୀ ଆରମ୍ଭ କଲା ବେଳକୁ ସେ ତା ପ୍ରେମିକକୁ ନେଇ କୁଆଡେ ଫେରାର।
ଆପଣ ସେ ଝିଅ ଉପରେ ଅଭିମାନ କରି ସବୁଦିନ ପାଇଁ ଅବିବାହିତ ହେଇ ରହିଗଲେ?
ନା ନା, କଥାଟା ଠିକ ସେଇଆ ନୁହଁ। ସାନ ଭାଇଟାର ବାହାଘର ହେଇଗଲା। ତାପରେ ଯୁଆଡେ ଯେତେ ବିବାହ ପ୍ରସ୍ତାବ ଆସିଲା, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା, ବଡ ଭାଇଟା ଥାଉ ଥାଉ ସାନ ଭାଇଟା କେମିତି ବାହା ହେଇଗଲା? ବାସ୍, ମୁଁ ମୋ ନିଜକୁ ବୁଝେଇଦେଲି, ବାହାଘର ତ ମୋ ଭାଗ୍ୟରେ ନାହିଁ। ଭଗବାନ ସେ ବନ୍ଧନର ଜୁଆଳିଟା ମୋ କାନ୍ଧରେ ଦେଇନାହାନ୍ତି ମୋ ପରିବାରର ସମସ୍ତ ଜୁଆଳିର କାନ୍ଧ ମୋ କାନ୍ଧରେ ଦେବା ପାଇଁ। ବାସ୍, ଢେର କଥା ହେଇଗଲା, ଚାଲ ଘରକୁ ଯିବା।
ସତରେ ଆପଣଙ୍କ କଥା କହିବା ଢଙ୍ଗ ବହୁତ ଚମତ୍କାର।
ହଁ, ଆମ ଘର ବିଷୟରେ ଗୋଟେ ଚମତ୍କାର କଥା କହୁଛି ଶୁଣ।
କଣ?
ମା ହଉଛି ସାବତ ମା, ମାନେ ମୁଁ ହଉଛି ମୋ ବୋଉର ସାବତ ପୁଅ।
ସତୀ ଆଉ ରାମ ସେ ଦି ଜଣ ମୋ ବୋଉର ନିଜ ପୁଅ, କିନ୍ତୁ ତମେ ଆମ ଘରେ ପହଞ୍ଚି ଅନୁଭବ କରିବ ମୁଁ ଯେମିତି ବୋଉର ସାବତ ପୁଅ ନା ନିଜ ପୁଅ, ସେ ଦି ଜଣ ହଉଛନ୍ତି ସାବତ ପୁଅ।
ମୁଁ କିଛି ବୁଝିପାରିଲିନି।
ହଁ, ଆମ ଘରେ କାଲି ପହଞ୍ଚିକି ଅନୁଭବ କରିବ। ଆଉ ଗୋଟେ କଥା,
କଣ?
ଆସନ୍ତାକାଲି ଆମ ବାପାଙ୍କର ଜନ୍ମଦିନ କେମିତି ଧୁମଧାମରେ ପାଳନ କରାଯାଉଛି।
ମୁଁ କିଛି ବୁଝିପାରିଲିନି।
ଦୀର୍ଘ 28 ବର୍ଷ ହେଲା ଯୋଉ ଲୋକ ଘରେ ନାହିଁ, ତା ଜନ୍ମଦିନ କେମିତି ଧୁମଧାମରେ ପାଳନ କରାଯାଉଛି ସେଇ କଥା ଦେଖିବ। ତମ ନାଁଟା କଣ?
ସତରେ ଆପଣ ବହୁତ କଲା ଲୋକ। ମୋ ନାଁ ହଉଛି ନମିତା।
ହଁ ନମିତା, ମୋ କାହାଣୀ ଆଉ ଆମ ଘର କାହାଣୀ ବିଷୟରେ ତ ଶୁଣିଲ, ଏବେ ତମ କାହାଣୀ କୁହ।
ଆପଣ ପହିଲି ଆଷାଢ଼ର ବର୍ଷା ବତୁରା ଭିଜା ମାଟି ନିଶ୍ଚୟ ଦେଖିଥିବେ।
ବର୍ଷା ବତୁରା ଭିଜା ମାଟି। ଆଚ୍ଛା ଆଚ୍ଛା, ତମର ସାହିତ୍ୟ ଭଲ ବୋଧ ହେଉଥିଲା ବୋଧେ, ନହେଲେ ବହି ବେଶୀ ପଢାପଢି କରୁଥିଲ। କୁହ କୁହ କୁହ।
ମୋ ଜୀବନର ଗପ ଠିକ ସେମିତି, ପହିଲି ଆଷାଢ଼ର ବତୁରା ଭିଜା ମାଟି ପରି। ଏ ଦୁନିଆ ଆଗରେ, ଏ ସମାଜ ଆଗରେ ମୁଁ ହଉଛି ଗୋଟେ ଖରାପ ଝିଅ। ମୋ ଜୀବନର ଗପ କଥା ଆପଣ କଣ ଶୁଣିବେ?
ନିଶ୍ଚୟ, ମୁଁ ଯେତେବେଳେ ତମକୁ ମୋ ଘରେ କିଛି ଦିନ ପାଇଁ ଆଶ୍ରୟ ଦେବି, ତମ ଜୀବନର କାହାଣୀ ମୁଁ ଶୁଣିବା ନିହାତି ଦରକାର।
ତାହେଲେ ଚାଲନ୍ତୁ, ଗଲାବେଳେ ମୁଁ ଆପଣଙ୍କୁ ମୋ ଜୀବନର ଗପ କହି କହି ଯିବି।
ତାହେଲେ ଚାଲ।